ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭାଳିଆକଟା ପଞ୍ଚାୟତର ଗୋପାଳପୁର ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଅବସ୍ଥା ଦୁରବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟର ଶ୍ରେଣୀକକ୍ଷଗୁଡ଼ିକରେ ଲାଗିଥିବା ମାର୍ବଲ ଟାଇଲ୍ ଭାଙ୍ଗି ରୁଜିବା ସହ ଅନେକ ସ୍ଥାନରେ ଟାଇଲ୍ ଉଠିଯାଇଥିବା ବେଳେ କେତେକ ଜାଗାରେ ଆଁ ହୋଇ ରହିଛି। ଫଳରେ ଛାତ୍ରଛାତ୍ରୀ ବସି ପାଠ ପଢ଼ିବାରେ ନିରାପଦ ମଣୁନାହାନ୍ତି, ଯଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 26 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ଭାଙ୍ଗିଥିବା ମାର୍ବଲ ଟାଇଲ୍ ତଳୁ ସମୟ ସମୟରେ ସାପ ଓ ଅନ୍ୟାନ୍ୟ ସରୀସୃପ ପ୍ରଜାତିର ଜୀବ ବାହାରୁଥିବା ଦେଖି ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ୁଥିବା ବେଳେ ଅନେକ ସମୟରେ ଭାଙ୍ଗିଥିବା ଟାଇଲରେ ଗୋଡ଼ ବାଜି ପିଲାମାନେ ଖଣ୍ଡିଆ ଖାବରା ହୋଇଥିବା ଅଭିଯୋଗ ହେଉଛି। ଏପରିକି ସ୍କୁଲ କାନ୍ଥ ଫାଟି ଆଁ କରି ରହିଛି। ସବୁ ସମସ୍ୟା ନେଇ ଗୋପାଳପୁର ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ 2 ବର୍ଷ ହେବ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅସନ୍ତୋଷ ପ୍ରକାଶ ପାଇଛି।
ଅମ୍ଲାନ ଖଣ୍ଡାୟତ। ସ୍କୁଲର ମାର୍ବଲ ଫାଟି ଯାଇଛି ଯେ ମାର୍ବଲ ଫାଟବାରୁ ସେ ଯେନ୍ ଫାଟି ଯାଇଛେ, ସେଥିରୁ ସାପ, କଟିଆ, ବିଛୁ ସବୁ ବାହାରୁଛନ୍। ଆର୍ ଆମେ ଗଲା ଆଇଲା ବେଲେ ସେ ମାର୍ବଲରେ ହାତ ଖେବରେ ହେଇକିରି ପଡ଼ି ଯାଉଛୁ ବୋଲେ ଖେଣିଆ ଖୁଣି ହେଇଯାଉଛେ। ସରକାରକେ ଜଣଉଛୁ ଯେ ସ୍କୁଲର ସୁବିଧା ଟିକେ ମାର୍ବଲ ମୁର୍ବଲ ଟିକେ ବସେଇ ଦଉନ୍ ଯେ ଆମେ ଭଲସେ ପଢ଼ି ପାରମୁ ଆର୍ ଯାଇ ଆସିପାରମୁ।
ବିଓ ସାର୍ ତ ଆସିକି ଦେଖିକି ଯାଇଥିଲେ। ସେ ସାର୍ ବି ଆରୁ ରିଟାୟାର୍ଡ଼ ବି ହେଇସାରିଛ, ତାପରେ ବି ସେ କିଛି ବି ନାଇଁ ଦେଖିଲେ। ଆଉ ଜଣେ ବି ଚେୟାରମ୍ୟାନ୍ ଆସିଥିଲେ, ସେ ବି ଦେଖିକିରି ଯାଇଛନ୍, ସେ ବି କିଛି ନିଷ୍ପତ୍ତି ନାଇଁ ନେଇ। ଆଉ ଯଦି ବି କିଛି ଟାଇଲ୍ର ବ୍ୟବସ୍ଥା ହେଇପାରବା ତ ଆମ ଛୁଆମାନଙ୍କର କିଛି ଉନ୍ନତି ହେଇପାରେ, ଯେନ୍ଟାକି ସବୁବେଳେ ଏଇଟା ପଡ଼ିକିରି ବି ଛୁଆମାନେ କେତେବେଳେ କାର୍ ଏଇଟା ବି ଖଣ୍ଡିଆ ହେଇଯାଇପାରେ, ସାପ ବି ରହିପାରେ। ଗ୍ରାମବାସୀ ଯାହା କହୁଛନ୍ ଠିକ୍ ବି କହୁଛନ୍।
ରବିଚରଣ ଭୋଇ, ଗୋପାଳପୁର ସ୍କୁଲ କମିଟିର ମୁଇଁ ଜଣେ ମେମ୍ବର ବି। ଅସୁବିଧା ବୋଲେ ଆମର ଏଇଟା ଟାଇଲ୍ ମାନେ ଉଠିଗଲାନ ତଲୁ, ଆମର ଯେନ୍ ଦିଆହେଇଛି ମାର୍ବଲଟା ପୁରା ଭିତରେ ବି ପୁରା ଗାଢ଼ ହେଇଯାଇଛି, ଡାଉନ୍ ହେଇଯାଇଛି। ତାପରେ ପ୍ରୋବ୍ଲେମ୍ ରହୁଛି, ଏଇଟା ଉଠିଯିବାର ଫଳରେ ପୁରା ଗାଢ଼ ହେଇଛି। ତାପରେ ଏଇନା ସାପ ବି ବାହାରୁଛନ୍, ଚିତି ସାପ ମାନେ ରହୁଛନ୍ ଆସିକିରି, ଛୁଆମାନେ ଡରି ଯାଉଛନ୍, ଭୟ ଭିତରେ ରହୁଛନ୍ ଛୁଆମାନେ, ଖେଣିଆ ଖାବରା ବି ହେଉଛନ୍ ଆସିଲା ବେଲେ। ହେଲେ ଏଇଟା ଯଦି ପ୍ରଶାସନ ଟିକେ ଏଥିରେ ଧ୍ୟାନ ଦେଇତେ ବୋଲେ ଭଲ୍ ହେତା। ତାପରେ ଜଣେଇଥିଲୁ, ପ୍ରଶାସନକେ ବି ଜଣେଇଥିଲୁ ଆମେ। ତାପରେ ଆମର ସମିତି ମେମ୍ବର ଯେନ୍ ଅଛନ୍ ତାଙ୍କୁ ବି କହିଥିଲୁ। ସେମାନେ ଗୁରୁ ଇ ଜିନିଷ ହେଇଗଲାନ 2 ବର୍ଷ ହେଇଗଲାନ ପାଖାପାଖି। ବାକି ଏଇଟା ପଛେ ପ୍ରଶାସନ ଆସିକି ଦେଖିଛନ୍, ଆମେ ଜଣଉଥିଲୁ। ଛୁଆଙ୍କର ବୋଲେ ଦିନେ ପଡ଼ି ଯାଇକିରି ଗୋଟେ ଛୁଆର ପୁରା ମାନେ ଆଣ୍ଠୁରେ ଖେଣିଆ ତାମାନେ ହେଇଛେ, କୁହୁଣି ଖେଣିଆ ହେଇଛନ୍। ତାପରେ ଏଇଟା ମାରି ନେବାର କେନ୍ତା ଦିଶୁଛେ ଦେଖୁନ୍, ପୁରା ଭୟ ଅଛେ, ଯେନ୍ତାକି ଟେକି ହେଇକିରି ଯେନ୍ଟା ରହିଛେ ଖଣ୍ଡେ ଖଣ୍ଡେ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।